Morning students. ଆମେ ଗତ କ୍ଲାସ୍ରେ ଆମମାନେ ଆମର ସବୁଜ ବନ୍ଧୁ ଏହି ବିଷୟରେ ଆମମାନେ ପଢ଼ିଥିଲୁ। ଆଉ ଆଜି ଆମମାନେ ପଢ଼ିବା ଉପକାରୀ ଉଦ୍ଭିଦ। କ'ଣ ଆମମାନେ ପଢ଼ିବା? ଉପକାରୀ ଉଦ୍ଭିଦ। ଉପକାରୀ ଉଦ୍ଭିଦମାନଙ୍କ ମଧ୍ୟରୁ ଏକ ପ୍ରଥମେ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଶସ୍ୟ। ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଶସ୍ୟ। ଆମମାନେ ସମସ୍ତେ ଉଦ୍ଭିଦ କହିଲେ ବୁଝିପାରୁଛେ ସମସ୍ତେ। ଉଦ୍ଭିଦ କହିଲେ ବିଭିନ୍ନ ପ୍ରକାର ଛୋଟ ବଡ଼ ଗଛ ପତ୍ର, ନାଇଁ? ତେଣୁ ସେଇ ଉଦ୍ଭିଦ ଠାରୁ ଆମମାନେ ଖାଦ୍ୟ ଶସ୍ୟ ମଧ୍ୟ ପାଉଛୁ। ଉଦ୍ଭିଦ ନିଜ ପାଇଁ ନିଜେ ଖାଦ୍ୟ ତିଆରି କରେ। ସେହି ଖାଦ୍ୟ ଖାଇ ଉଦ୍ଭିଦ ବଢ଼େ। ଉଦ୍ଭିଦର ପତ୍ର, ଫୁଲ, ଫଳ ଓ କାଣ୍ଡ ଆମେ ଖାଦ୍ୟ ହିସାବରେ ବ୍ୟବହାର କରୁ, ବୁଝିଲେ? ଉଦ୍ଭିଦର କାଣ୍ଡ ଆଉ ପତ୍ର ଆମମାନେ ଏଇ ଖାଦ୍ୟ ହିସାବରେ ଆମମାନେ ବ୍ୟବହାର କରୁ। ସେମାନଙ୍କ ମଧ୍ୟରୁ କେତେ ଶସ୍ୟମାନଙ୍କର ନାଁ ମୁଁ କହିଦେଉଛି। ଧାନ, ଗହମ, ମକା, ଡାଲି, ଫଳ ଓ ପନିପରିବା ଆମକୁ ଉଦ୍ଭିଦ ଠାରୁ ମିଳେ। ବିଭିନ୍ନ ଉଦ୍ଭିଦ ଠାରୁ ତେଲ ମିଳେ। ଉଦ୍ଭିଦ ଠାରୁ ମଧ୍ୟ ଲୁଗାପଟା ଓ ଔଷଧ ମଧ୍ୟ ମିଳେ। ସେମାନଙ୍କ ମଧ୍ୟରୁ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଶସ୍ୟ ହେଉଛି ଆମମାନଙ୍କର ମୁଖ୍ୟ। ଉଦ୍ଭିଦ ଠାରୁ ମିଳୁଥିବା ଫଳ। ଉଦ୍ଭିଦ ଠାରୁ ମିଳୁଥିବା ଫଳ କ'ଣ କ'ଣ ସବୁ ଆମମାନେ ଫଳ ଉଦ୍ଭିଦ ଠାରୁ ପାଉଛୁ? ମାନେ ଗଛରୁ ଆମମାନେ ଫଳ, ବିଭିନ୍ନ ପ୍ରକାର ଫଳ ଆମମାନେ ପାଉଛୁ, ହଁ କି ନାହିଁ? ଆମ୍ବ, ପଣସ, କମଳା, ସପୁରୀ, ଅଙ୍ଗୁର, ପିଜୁଳି ଓ ସେଓ ଇତ୍ୟାଦି ଫଳ କୁହାଯାଏ। ହେଲା, ଆମେ ଭାତ ଡାଲି ଖାଇବା ସହିତ ଫଳମୂଳ ମଧ୍ୟ ଖାଇଥାଉ, ହଁ କି ନାହିଁ? କେବଳ ଉଦ୍ଭିଦ ଠାରୁ ଆମକୁ ଫଳ ମିଳେ। ଆମେ କେତେକ ଫଳକୁ କଞ୍ଚା ଖାଉ, କେତେକ ଫଳକୁ ପାଚିଲେ ଖିଆଯାଏ। ଏଟା ଆମେ ସମସ୍ତେ ଜାଣିଛୁ, କେତେ ଫଳ କଞ୍ଚା ଖାଇବା ତ ଆଉ କେତେ ଫଳ ପାଚିଲେ ଖାଇବା, ନାଇଁ କି? ଅନେକ ଫଳକୁ କଞ୍ଚା ବେଳେ ଖିଆଯାଏ ଓ ପାଚିଲା ପରେ ବି ଖିଆଯାଏ। ଆଉ କେତେକ ଫଳକୁ କଞ୍ଚା ବେଳେ ମଧ୍ୟ ଖିଆଯାଏ ଆଉ ପାଚିଲା ପରେ ମଧ୍ୟ ଖିଆଯାଏ। କ'ଣ ଏବେ ଲଙ୍କା ଭଲ କଞ୍ଚା ବି ଖାଆନ୍ତି, ପାଚିଲା ପରେ ବି ଖାଆନ୍ତି। ଆମ୍ବ ଭଲ, ଆମ୍ବ କଞ୍ଚା ମଧ୍ୟ ଖାଉଛୁ, ପାଚିଲେ ମଧ୍ୟ ଖାଉଛୁ। ହେଲା, ତେଣୁ ଏଇଟା ହେଉଛି ଆମମାନଙ୍କର ବିଭିନ୍ନ ପ୍ରକାର ଫଳ। ତା ସହିତ 3 ନମ୍ବର ହେଲା ପରିବା ଭାବରେ ବ୍ୟବହୃତ ଫଳ। ଆଉ କେତେ ଫଳ ଆମମାନଙ୍କର ପରିବା ଆକାରରେ ବ୍ୟବହାର କରାଯାଏ, ନାଇଁ କି? ସବୁଜ ପରିବା ଆମେ ଖାଉଛୁ, ସେଇ ପରିବା ଆମେ ମଧ୍ୟ ଉଦ୍ଭିଦ ଠାରୁ ପାଉଛୁ। ଜହ୍ନି, ଭେଣ୍ଡି, ବାଇଗଣ, ବିଲାତି ବାଇଗଣ, ମଟର ଛୁଇଁ, ଶିମ୍ବ ଓ ଝୁଡ଼ଙ୍ଗ ଇତ୍ୟାଦି ଆମେ ପନିପରିବା ହିସାବରେ ବ୍ୟବହାର କରୁଛୁ। ଏସବୁ ଆମେ କେଉଁଠାରୁ ପାଉଛୁ? ଏସବୁ ମଧ୍ୟ ଆମେ ଉଦ୍ଭିଦ ଠାରୁ ଆମେ ଏସବୁ ପାଉ। ଏଗୁଡ଼ିକ ଉଦ୍ଭିଦର ଫଳ। 4 ନମ୍ବର ଆମେ ଦେଖିବା ଆମେ ଖାଉଥିବା ପତ୍ର। ଆମେ ଖାଉଥିବା ପତ୍ର, କେତେକ ଉଦ୍ଭିଦର ପତ୍ରକୁ ଆମେ ଖାଉ। ବନ୍ଧାକୋବି, ପାଳଙ୍ଗ ଶାଗ, କୋଶଳା ଶାଗ, ଧନିଆ ପତ୍ର ଓ କଖାରୁ ପତ୍ର ଆମର ପ୍ରିୟ ଖାଦ୍ୟ, ନାଇଁ କି? ଏସବୁ ଆମମାନଙ୍କର ଗୋଟେ ଖାଦ୍ୟ। ଏହାକୁ ଆମେ କେତେବେଳେ ଶାଗ ରୂପେ ବ୍ୟବହାର କରି ଆମେ ଖାଉଛୁ। ପିଆଜ ଓ ରସୁଣ ଉଦ୍ଭିଦର ପତ୍ର ହିସାବରେ ନିଆଯାଏ। ପିଆଜ ଓ ରସୁଣର ଉଦ୍ଭିଦର ପତ୍ର ହିସାବରେ ନିଆଯାଏ। ସେ ଉଦ୍ଭିଦର ପତ୍ର ଗୁଡ଼ିକ, ପିଆଜର କାଣ୍ଡ ଗୁଡ଼ିକ ମଧ୍ୟ ଆମେ ଖାଉଛୁ, ହଁ କି ନାହିଁ? 5 ନମ୍ବର, ଆମେ ଖାଉଥିବା ଚେର। କେତେକ ଉଦ୍ଭିଦର ମଧ୍ୟ ଆମେ ଚେର ମଧ୍ୟ ଖାଉଛୁ। କେତେକ ଉଦ୍ଭିଦର ଚେର ମଧ୍ୟ ଖିଆଯାଏ। ମୂଳା, କନ୍ଦମୂଳ, ଚିନି ଆଳୁ, ଓଲକୋବି, ଗାଜର, ବିଟ୍ ଇତ୍ୟାଦି ଉଦ୍ଭିଦର ଚେର। ସେ ଚେର ଭିତରେ ଉଦ୍ଭିଦର ଖାଦ୍ୟ ସଞ୍ଚୟ କରି ରଖିଥାଏ। ମୂଳା ଗଛର ସେ ଚେର, କାଣ୍ଡ ଚେର, ସେ ମୂଳାକୁ ମଧ୍ୟ ଆମେ ଖାଉଛୁ, କନ୍ଦମୂଳକୁ ଖାଉଛୁ, ପିଆଜକୁ ମଧ୍ୟ ଖାଉଛୁ, ଗାଜର, ବିଟ୍ ଗାଜରକୁ ମଧ୍ୟ ଆମେ ଖାଉଛୁ, ସେଇଟା ତାଙ୍କର ଚେର, ତାହାକୁ ଆମେ ପନିପରିବା ହିସାବରେ ଆମେ ଖାଉଛୁ। 6 ନମ୍ବର, ଆମେ ଖାଉଥିବା କାଣ୍ଡ। ଆମେ ଖାଉଥିବା କାଣ୍ଡ, କେତୋଟି ଗଛର କାଣ୍ଡ ମଧ୍ୟ ଆମେ ଖାଉଛୁ। ଅନେକ ଉଦ୍ଭିଦର କାଣ୍ଡକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରୁ। ବିଭିନ୍ନ ଶାଗର କାଣ୍ଡ ଓ କଖାରୁର ନରମ କାଣ୍ଡକୁ ରାନ୍ଧି ଖିଆଯାଏ। କେତେକ ଶାଗର କାଣ୍ଡ ଗୁଡ଼ିକ, ଡେମ୍ଫ ଗୁଡ଼ିକୁ ଆମେ ରାନ୍ଧିକି ଖାଉଛୁ, ସେଇଟା ହେଲା ତାର କାଣ୍ଡ। ତେଣୁ ସେଇଗୁଡ଼ିକ ମଧ୍ୟ ଆମେ ଆମର ଖାଦ୍ୟ ହିସାବରେ ଆମେ ଖାଉଅଛୁ। ଗଛର କାଣ୍ଡରୁ ମିଳୁଥିବା ଡାଲଚିନିରୁ ମସଲା ଭାବରେ ବ୍ୟବହାର କରାଯାଏ। ଅଦା, ଆଳୁ, ଫୁଲକୋବି ଓ ଆଖୁ ଭଳି ଉଦ୍ଭିଦର କାଣ୍ଡକୁ ଆମେ ଖାଉ। ବୁଝାପଡ଼ିଲା? ଆଖୁର କାଣ୍ଡ ଦେଖିଛ, ସେଇ କାଣ୍ଡକୁ ଆମେ ତାର ଚମଡ଼ା ବା ତାର ବଖଳକୁ ଛଡ଼େଇକି ଆମେ ତାକୁ ଖାଉଛୁ। ତେଣୁ ଏଗୁଡ଼ିକ କାଣ୍ଡ ମଧ୍ୟ ଖିଆଯାଏ। 7 ନମ୍ବର ହେଲା ଉଦ୍ଭିଦ ଠାରୁ ମିଳୁଥିବା ତେଲ। ଉଦ୍ଭିଦ ଠାରୁ ମିଳୁଥିବା ତେଲ। ଆମେ ଉଦ୍ଭିଦ ଠାରୁ ମଧ୍ୟ ତେଲ ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଉଛୁ, କିନ୍ତୁ ଆମେ ପ୍ରକୃତରେ ଦୋକାନରେ କିଣୁଛୁ, ଆମେ କେତେ ଜଣ ଜାଣିପାରୁନାହୁଁ ତେଲ କେଉଁଠାରୁ ପ୍ରସ୍ତୁତ ହେଉଛି, କିନ୍ତୁ ବାସ୍ତବରେ ତେଲ ମଧ୍ୟ ଆମେ ଉଦ୍ଭିଦ ଠାରୁ ହିଁ ପାଉଛୁ। ଦେହରେ ଲଗେଇବା ପାଇଁ, ମୁଣ୍ଡରେ ଲଗେଇବା ପାଇଁ, ତରକାରୀ ରାନ୍ଧିବା ପାଇଁ ଓ ବରା ପିଆଜ ଛାଣିବା ପାଇଁ ତେଲ ଦରକାର ହୁଏ। ଆମେ ସୋରିଷ ତେଲ, ନଡ଼ିଆ ତେଲ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଓ ତାଳ ତେଲ ଇତ୍ୟାଦି ବ୍ୟବହାର କରୁ। ଏସବୁ କେଉଁଥିରୁ ଆମେ ପାଉଛୁ? ଏସବୁ ଆମେ ଗଛରୁ ପାଉଛୁ। ସୋରିଷ ତେଲ ସୋରିଷ ଗଛ, ନଡ଼ିଆ ତେଲ ନଡ଼ିଆ ଗଛ, ରାଶି ତେଲ ରାଶି ଗଛ, ସୂର୍ଯ୍ୟମୁଖୀ ତେଲ ସୂର୍ଯ୍ୟମୁଖୀ ଫୁଲର ଗଛ, ତାଳ ତେଲ ତାଳ ଗଛର ତେଲ ହେଲା। ଏହିପରି ଆମେ ଉଦ୍ଭିଦ ଠାରୁ ଏହା ପାଉଛୁ। ସେସବୁ ତେଲ ବିଭିନ୍ନ ଉଦ୍ଭିଦ ଠାରୁ ମିଳେ। ସୋରିଷ, ନଡ଼ିଆ, ରାଶି, ଚିନାବାଦାମ ଓ ସୂର୍ଯ୍ୟମୁଖୀ ମଞ୍ଜିକୁ ପେଶିଲେ ସେଥିରୁ ଆମକୁ ତେଲ ମିଳେ। ଉଦ୍ଭିଦ ଠାରୁ ମିଳୁଥିବା ଲୁଗାପଟା। ଉଦ୍ଭିଦ ଠାରୁ ମିଳୁଥିବା ଲୁଗାପଟା। ଆମେ ପିନ୍ଧୁଥିବା ଲୁଗାପଟା ତିଆରି କରିବା ପାଇଁ ସୂତା ଦରକାର ହୁଏ। କ'ଣ ଦରକାର ହୁଏ? ସୂତା ଦରକାର ହୁଏ। କପା ତୁଳାରୁ ସୂତା ତିଆରି ହୁଏ। ଆମେ ବ୍ୟବହାର କରୁଥିବା ଥଳି, ବରା, ସୁତୁଲି ଓ ଦଉଡ଼ି ଇତ୍ୟାଦି ଝୋଟରୁ ତିଆରି ହୁଏ। ଝୋଟ ବୋଲି ଗୋଟେ ଲତା ଅଛି, ସେଇ ଝୋଟରୁ ଏହି ସୂତା ବା ଦଉଡ଼ି ଇତ୍ୟାଦି ଗୁଡ଼ିକ ତିଆରି ହୁଏ। ଆଉ ତାହିଁରୁ ସୂତା ମଧ୍ୟ ତିଆରି ହୁଏ, ସେଇ ସୂତାରୁ ଲୁଗା ଆମର ତିଆରି ହୁଏ। ଉଦ୍ଭିଦ ଠାରୁ ମିଳୁଥିବା ଔଷଧ। ଦେଖ ପିଲେ, ଉଦ୍ଭିଦ ଠାରୁ ଅତି ମୂଲ୍ୟବାନ ଜିନିଷ ମିଳୁଛି, ସିଏ ହେଉଛି ଔଷଧ। ଉଦ୍ଭିଦ ଠାରୁ ବିଭିନ୍ନ ପ୍ରକାର ଔଷଧ ମିଳେ। ଆମକୁ ଥଣ୍ଡା ଧରିଲେ ଆମେ ତୁଳସୀ ପତ୍ର ଓ ମହୁ ଖାଉ। ତୁଳସୀ ପତ୍ର ଦେଖିଛ? ସେ ତୁଳସୀ ପତ୍ରର ରସ ଆଉ ମହୁ ମିଶେଇକି ଖାଇଲେ ଆମକୁ ଥଣ୍ଡା ଛାଡ଼େ। କେବଳ ତୁଳସୀ ନୁହେଁ, ଆମେ ନିମ୍ବ, ଲବଙ୍ଗ, ହଳଦୀ, ଅଶ୍ୱଗନ୍ଧା ଓ ଆହୁରି ଅନେକ ଉଦ୍ଭିଦ ଗୁଡ଼ିକ ବିଭିନ୍ନ ପ୍ରକାର ଔଷଧରେ ପାଉ। ତେଣୁ ଅନେକ ପ୍ରକାର ଉଦ୍ଭିଦ ଠାରୁ ବା ବୃକ୍ଷ ବା ଗଛ ଠାରୁ ଆମେ ଉଦ୍ଭିଦ ଠାରୁ ଆମେ ଔଷଧ ମଧ୍ୟ ପାଉ। 10 ନମ୍ବର, ଉଦ୍ଭିଦ ଠାରୁ ମିଳୁଥିବା ମସଲା। ଉଦ୍ଭିଦ ଠାରୁ ମିଳୁଥିବା ମସଲା। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ସୁସ୍ୱାଦ ମସଲା ମଧ୍ୟ ଆମେ ପାଉ। ଆମେ ବ୍ୟବହାର କରୁଥିବା ଗରମ ମସଲା ଉଦ୍ଭିଦ ଠାରୁ ମିଳେ। ଡାଲଚିନି, ଗୁଜୁରାତି, ଲବଙ୍ଗକୁ ମିଶେଇ ଗୁଣ୍ଡ କଲେ ଗରମ ମସଲା ତିଆରି ହୁଏ। ବୁଝାପଡ଼ିଲା? ଅଦା, ରସୁଣ, ପିଆଜ, ସୋରିଷ, ଗୋଲମରିଚ ଓ ଲଙ୍କାମରିଚ ଇତ୍ୟାଦି ମସଲା ଆମେ ଉଦ୍ଭିଦ ଠାରୁ ପାଇଥାଉ। ଶେଷରେ ଆମେ 11 ନମ୍ବର ଦେଖିବା କାଗଜ, ରବର, ଅଠା ଓ ଅନ୍ୟାନ୍ୟ ଜିନିଷ। ବୁଝାପଡ଼ିଲା? ଉଦ୍ଭିଦ ଆମକୁ ଅମ୍ଳଜାନ ଦିଏ ସତ। ବାଉଁଶ, ଘାସ ଗଛରୁ କାଗଜ ତିଆରି ହୁଏ। ଆକାଶୀ ଗଛରୁ ଅଠା ମିଳେ। ରବର ଗଛରୁ କ୍ଷୀରରୁ ରବର, ଡବା ଓ ପାଇପ୍ ତିଆରି ହୁଏ। ଅତଏବ ଦନ୍ତମଞ୍ଜନ, ସାବୁନ ଓ ରଙ୍ଗ ତିଆରି ପାଇଁ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବ୍ୟବହାର କରୁଛୁ। ଚେୟାର, ଟେବୁଲ, ଆଲମାରି, କବାଟ ଓ ଝରକା ତିଆରି ପାଇଁ କାଠ ଦରକାର ହୁଏ। କଫି ଗଛର ଫଳରୁ କଫି ଗୁଣ୍ଡ ମିଳେ। ଚା ପତ୍ରରୁ ଚା ପତି ତିଆରି ହୁଏ। ତେଣୁ ଉଦ୍ଭିଦ ଠାରୁ ମଧ୍ୟ ଆମେ କାଗଜ, ରବର, ଅଠା ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ପାଇଥାଉ। ତେଣୁ ପିଲେ, ଏ ସମସ୍ତ ଜିନିଷ ଆମମାନେ ଉଦ୍ଭିଦ ଠାରୁ ପାଉଛୁ। କ'ଣ କ'ଣ ପାଉଛୁ ଉପକାରୀ ଉଦ୍ଭିଦ ଠାରୁ? ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଶସ୍ୟ ପାଉଛୁ, ଉଦ୍ଭିଦ ଠାରୁ ମିଳୁଥିବା ଫଳ ପାଉଛୁ, ଉଦ୍ଭିଦ ପରିବା ଭାବରେ ବ୍ୟବହାର କରୁଛୁ। ଉଦ୍ଭିଦର ଫଳମୂଳ, ଆମେ ଖାଉଥିବା ପତ୍ର, ଉଦ୍ଭିଦର କେତେ ପତ୍ର ମଧ୍ୟ ଆମେ ଖାଉଛୁ। ଆମେ ଖାଉଥିବା ଚେର, ଉଦ୍ଭିଦର ବା ଗଛର ବା ଗଛ ପତ୍ରର କେତେ ଚେର ମଧ୍ୟ ଆମେ ଖାଉଛୁ। ଆମେ ଖାଉଥିବା କାଣ୍ଡ, ଉଦ୍ଭିଦର ଆମେ କାଣ୍ଡ ମଧ୍ୟ ଖାଉଛୁ। ଉଦ୍ଭିଦ ଠାରୁ ମିଳୁଥିବା ତେଲ, ବିଭିନ୍ନ ପ୍ରକାର ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ତେଲ ମଧ୍ୟ ପାଉଛୁ। ଉଦ୍ଭିଦ ଠାରୁ ମିଳୁଥିବା ଲୁଗାପଟା, ଶେଷରେ ଉଦ୍ଭିଦ ଠାରୁ ଲୁଗାପଟା ମଧ୍ୟ ଆମେ ପାଉଛୁ। ଉଦ୍ଭିଦ ଠାରୁ ମିଳୁଥିବା ଔଷଧ, ଆଉ ବହୁ ମୂଲ୍ୟବାନ ଔଷଧ ମଧ୍ୟ ଆମେ ପାଉଛୁ। ଉଦ୍ଭିଦ ଠାରୁ ମିଳୁଥିବା ମସଲା ସାମଗ୍ରୀ ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଉଛୁ। ଶେଷରେ କାଗଜ, ରବର, ଅଠା ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଉଛୁ। ତେଣୁ ପିଲେ, ଏହି ପାଠକୁ ତୁମମାନେ ଭଲ ଭାବରେ ଘୋଷିବ, ଭଲ ଭାବରେ ପଢ଼ିବ ଆଉ ଭଲ ଭାବରେ ମନେ ରଖିବ। ଉଦ୍ଭିଦ, ଉପକାରୀ ଉଦ୍ଭିଦ ଆମମାନଙ୍କୁ କ'ଣ କ'ଣ ସବୁ ଦିଏ। ତେଣୁ ଆଜି ପାଠ ଏତିକି, ଆଜି ସରିଗଲା ଆଜିର ଏଇ ପାଠ। ତେଣୁ ଆସନ୍ତାକାଲି ତୁମମାନେ ଏକ ନୂଆ ପାଠ ପଢ଼ିବ। ତେଣୁ ଏହି ସମସ୍ତ ପାଠକୁ ଭଲ ଭାବରେ ପଢ଼ି ମନେ ରଖିବ। ଧନ୍ୟବାଦ।